ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଞ୍ଚଳିକ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ କର୍ମଚାରୀ। ବାରିପଦା ସ୍ଥାନୀୟ ଫ୍ରେଜର ହଷ୍ଟେଲ ଛକଠାରେ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାରିପଦା ଆଞ୍ଚଳିକ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। ତେବେ ବଡ଼ ଧରଣର ଅଘଟଣରୁ ସମସ୍ତ କର୍ମଚାରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ବ୍ୟାଙ୍କରେ ଦିନ ପ୍ରାୟ 1 ସମୟରେ କୌଣସି କାରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିଶିଖା ଯୋଗୁଁ ଅନେକ ଧୂଆଁ ବାହାରକୁ ବାହାରିଥିଲା। ଅଗ୍ନିକାଣ୍ଡ ଘଟିବା କ୍ଷଣି ବ୍ୟାଙ୍କ କର୍ମଚାରୀମାନେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ବାରିପଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ନେଇ କାର୍ଯ୍ୟ ଆରମ୍ଭ କରିଥିଲେ। କିଛି ସମୟ ମଧ୍ୟରେ ଅଗ୍ନିଶିଖାକୁ ଆୟତ୍ତ କରିଥିବା ବେଳେ ବଡ଼ ଧରଣର ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଆଞ୍ଚଳିକ କାର୍ଯ୍ୟାଳୟର ତୃତୀୟ ମହଲାରେ କାର୍ଯ୍ୟରତ କର୍ମଚାରୀଙ୍କ ନିମନ୍ତେ ଏକ ରୋଷେଇ ଘର ରହିଛି। ଆଜି ଅପରାହ୍ନରେ ହଠାତ୍ ସେଠାରୁ ଧୂଆଁ ବାହାରିଥିଲା। ଉପସ୍ଥିତ କର୍ମଚାରୀ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗ୍ୟାସ୍ ସିଲିଣ୍ଡର ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଥାଇପାରେ ବୋଲି ବିଭାଗୀୟ ଅଧିକାରୀ ଭବେନ୍ଦ୍ରନାଥ ଦେ ସୂଚନା ଦେଇଛନ୍ତି।
ମୁଁ ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହେଡ଼୍ କ୍ୟାସିୟର ଅଛି। ଘଟଣା, ବ୍ୟାଙ୍କରେ ତ କେସ୍ କାମ, ଟ୍ରାଞ୍ଜାକ୍ସନ୍ କାମ ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ଶୁଣିବାକୁ ମିଳିଲା ଯେ ଉପରେ ଆମର ଯେଉଁ ଜୋନାଲ ଅଫିସର କ୍ୟାଣ୍ଟିନରେ ସେଠି କ'ଣ ନିଆଁ ଲାଗିଯାଇଛି। ସେଥିପାଇଁ ସମସ୍ତେ କହିଲେ ଯେ ସବୁ ଷ୍ଟାଫ୍କୁ ବାହାରି ଆସ। ସମସ୍ତେ ବାହାରି ଆସିଲେ। କେବଳ କ୍ୟାଣ୍ଟିନରେ ଯେଉଁ ଦୁଇ ତିନି ଜଣ ରହିଯାଇଥିଲେ, ସେଇମାନେ ଟ୍ରାପ୍ ହେଇଯାଇଥିଲେ। ତାଙ୍କୁ ସକୁଶଳେ ବାହାରକୁ ନେଇ ଆସିଛୁ। ବର୍ତ୍ତମାନ କିଛି ଅସୁବିଧା ନାହିଁ। କେବଳ ସ୍ମୋକ୍ଟା ରହିଛି। ତାକୁ ଏକ୍ଜଷ୍ଟରେ ସ୍ମୋକ୍ଟା କାଢ଼ିଦେଲା ପରେ ସବୁ କ୍ଲିୟର ହେଇଯିବ। ବର୍ତ୍ତମାନ ଯାଇକି କିଛି ଅସୁବିଧା ନାହିଁ। ସେଥିପାଇଁ ୱରି କରିବାର କିଛି ନାହିଁ।
ଆମେ ସାର୍, ଆମେ ତଳେ ଥିଲେ। ଆକ୍ଚୁଆଲି ଆମେ ମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ହଠାତ୍ ଆମ କର୍ମଚାରୀ ଆସି କହିଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଉପର ବ୍ରାଞ୍ଚ ଯେଉଁ ଅଛି, ଜୋନାଲ ଅଫିସ୍, ସେଠିରେ ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲେ, ଦେଖିଲାକୁ ଉପରେ କିଛି ଷ୍ଟାଫ୍ ବି ରହିଯାଇଥିଲେ, ଯେଉଁଟାକି ସେମାନେ ଅଣନିଶ୍ୱାସ ହେଇକି ଥିଲେ। ଆମେ ମାନେ ବ୍ୟସ୍ତ ବ୍ୟସ୍ତରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଜଲ୍ଦି ଆସି ପହଞ୍ଚି ଯାଇଥିଲା ଏଠି। ଯାହା ହଉ, ସମସ୍ତେ ସୁରକ୍ଷିତ ବ୍ୟବସ୍ଥାରେ ଏବେ ଆସିଛନ୍ତି ତଳକୁ। ଆଉ ନିଆଁ ଲାଗିଲେ ଏବେ ଅସ୍ପଷ୍ଟ ଅଛି, ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବାସ୍, ମୁଁ କହିପାରିବିନି, କିନ୍ତୁ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ନିଆଁ ଯେମିତି ଆୟତରେ ଆସିବ, ସେଇ ହିସାବରେ ଚାଲୁଛନ୍ତି। ଯାହା ହଉ ସବୁ। ମୁଁ ଭିତରକୁ ଯାଇଥିଲି। ଜଣେ ମହିଳା ଥିଲେ ଆମର, ଯିଏ କ୍ୟାଣ୍ଟିନରେ ଯିଏ ଆପଣ ଯିଏ ରୋଷେଇ କରନ୍ତି, ତାଙ୍କୁ ନେଇକି ଆସିଲେ। ସିଏ ଏବେ ବେହୋସ ହେବା, ମାନେ ବେହୋସ ହେଇଯାଇଥିଲେ। ତାଙ୍କୁ ନେଇକି ଆସିଲେ ତଳକୁ। ଏବେ ଯାହା ହଉ, ସିଏ ଏବେ ଠିକ୍ ଅଛନ୍ତି। ତାଙ୍କୁ ମେଡ଼ିକାଲ ନିଆଗଲା। ଆଉ ଦୁଇ ତିନି ଜଣ କର୍ମଚାରୀ ଥିଲେ, ସେମାନଙ୍କୁ ଆମେ ନେଇକି ଆସିଲୁ। ସେମାନେ ବି ଅଛନ୍ତି। ଆଉ ମେଡ଼ିକାଲ ତାଙ୍କୁ ଆମ୍ବୁଲାନ୍ସରେ ପଠା ହେଇଛି। ଭଗବାନଙ୍କ ଦୟାରୁ ଯାହା ହଉ ଏବେ ଠିକ୍ ଚାଲିଛି। ଏବେ ମୋଟ ଚାରି ପାଞ୍ଚ ଜଣ ଥିଲେ, ଆମେ କହିପାରୁନୁ ଠିକ୍ସେ ଏବେ। ଆଜ୍ଞା, ଧନ୍ୟବାଦ।
ମୟୂରଭଞ୍ଜରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।